ବଳଦେବଜୀଉଙ୍କ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ମୁଁ ବନଜାନନ୍ଦୀ ମିଶ୍ର ଆପଣମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଅଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁଳସୀ କ୍ଷେତ୍ର ଓ ବଡ଼ ଠାକୁର ବଳଦେବଜୀଉଙ୍କ ବିଷୟରେ କିଛି କହିବାକୁ ଯାଉଛି।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ନାମ ଶ୍ରୀକ୍ଷେତ୍ର ଭଳି ଗୁପ୍ତ କ୍ଷେତ୍ର କେନ୍ଦ୍ରାପଡ଼ାର ଅନ୍ୟ ନାମ ତୁଳସୀ କ୍ଷେତ୍ର। ଶ୍ରୀ ସିଦ୍ଧ ବଳଦେବଜୀଉ ବା ପ୍ରଭୁ ବଳରାମ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ ନକରି ତୀର୍ଥ ଭ୍ରମଣରେ ବାହାରିଗଲେ। ଲଳିତଗିରିରେ ବାସ କରୁଥିବା କନ୍ଦରା ଅସୁରର ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ତୀର୍ଥ ଭ୍ରମଣରେ ଆସିଥିବା ପ୍ରଭୁ ବଳରାମ ସେହି ସ୍ଥାନରେ ନିଜର ହଳ ମୂଷଳ ଆୟୁଧରେ ବଧ କରିଥିବାରୁ ସେହି ସ୍ଥାନକୁ କେନ୍ଦ୍ରାପଡ଼ାର ନାମ ଦିଆଗଲା। କନ୍ଦରାସୁରର ପାଳିତା କନ୍ୟା ତୁଳସୀଙ୍କୁ ବିବାହ କରି ବଡ଼ଠାକୁର ଏଠାରେ ଅଧିଷ୍ଠିତ ହେବାରୁ ମାତା ଲକ୍ଷ୍ମୀଙ୍କ ନାମ ଅନୁସାରେ ପୁରୀର ଅନ୍ୟ ନାମ ଶ୍ରୀକ୍ଷେତ୍ର ହୋଇଥିବା ଭଳି ତୁଳସୀ ଦେବୀଙ୍କ ନାମ ଅନୁସାରେ ଏହି କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର ହେଲା। ତତ୍ସହିତ ନିଜ ଇଚ୍ଛାରେ ବଡ଼ଠାକୁର ଏଠାରେ ଅବସ୍ଥାନ କରିଥିବାରୁ ଏହି ସ୍ଥାନକୁ ଇଚ୍ଛାପୁର ନାମରେ ମଧ୍ୟ ନାମିତ କରାଗଲା। ବଡ଼ଠାକୁର ବଳଦେବ ଦାରୁ ବିଗ୍ରହ ନୁହନ୍ତି, ସେ ମଣି ବିଗ୍ରହ। ସେଥିପାଇଁ ତ ଏଠାରେ ନବକଳେବର ହୁଏ ନାହିଁ। ମଣି ବିଗ୍ରହ ଶ୍ରୀ ବଳଦେବଙ୍କ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥ ଭଉଣୀ ସୁଭଦ୍ରାଙ୍କ ସହିତ ସ୍ତମ୍ଭ ଆକାରରେ ନୁହେଁ, ଗୋଲାକାର ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି ଶ୍ରୀ ସୁଦର୍ଶନ। ସିଦ୍ଧ ବଳଦେବଜୀଉଙ୍କ ଦକ୍ଷିଣ ପାର୍ଶ୍ୱରେ ସଖୀବଟଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମନ୍ଦିର ମହାପ୍ରଭୁଙ୍କ ତୃତୀୟ ବିଜେସ୍ଥଳୀ। ମନ୍ଦିରର ଅରୁଣ ସ୍ତମ୍ଭ 40 ଫୁଟ ଉଚ୍ଚତା ବିଶିଷ୍ଟ। ମନ୍ଦିର ବେଢ଼ା ଭିତରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିର 45 ଫୁଟ ଉଚ୍ଚତା ବିଶିଷ୍ଟ। ମୁଖ୍ୟ ମନ୍ଦିରରେ ଉଡ଼ୁଥିବା ପତାକାକୁ ବ୍ରହ୍ମବିରାଳ ବା ବ୍ରହ୍ମବାନା ବୋଲି କୁହାଯାଏ। ମନ୍ଦିର ଅଗ୍ରଭାଗରେ 5 ଫୁଟ ଉଚ୍ଚର ନୀଳଚକ୍ରକୁ ବ୍ରହ୍ମ ନୀଳଚକ୍ର ବୋଲି କୁହାଯାଏ। ଏହି କ୍ଷେତ୍ରକୁ ମଧ୍ୟ ଗୁପ୍ତକ୍ଷେତ୍ର ବୃନ୍ଦାବନ ବା ମଣିବିଗ୍ରହ କ୍ଷେତ୍ର ବୋଲି କୁହାଯାଏ। ସିଦ୍ଧ ବଳଦେବଜୀଉ ଶ୍ରୀଜଗନ୍ନାଥ ଓ ମାତା ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନ, ଶ୍ରୀ ଗୋବିନ୍ଦଜୀଉ, ଶ୍ରୀ ବାଳଗୋପାଳ ମଧ୍ୟ ପୂଜା ପାଉଛନ୍ତି। ଜଗମୋହନରେ ଗରୁଡ଼ ସ୍ତମ୍ଭ ବିଦ୍ୟମାନ। ମନ୍ଦିରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଗଜକୁ ସିଂହ ମାଡ଼ି ବସିଥିବାର ଦୁଇଟି ବିଶାଳ ମୂର୍ତ୍ତି ରହିଛି। ସାତଗୋଟି ପବିତ୍ର ପାହାଚକୁ ଅତିକ୍ରମ କଲା ପରେ ମୁଖଶାଳା। ଏହି ମୁଖଶାଳାରେ ନବଗ୍ରହ, ପତିତପାବନ ଓ କ୍ଷେତ୍ରରକ୍ଷକ ହନୁମାନଙ୍କ ମୂର୍ତ୍ତି ବିଦ୍ୟମାନ। ସାମ୍ନାରେ ତୁଳସୀ ଦେବୀଙ୍କ ମୂର୍ତ୍ତି ମଧ୍ୟ ବିଦ୍ୟମାନ। ଏଥିସହିତ ମନ୍ଦିର ବେଢ଼ାରେ ଅଷ୍ଟଶମ୍ଭୁ, ବୈକୁଣ୍ଠନାଥ, କନକ ଦୁର୍ଗା, ପାଦପଦ୍ମ, ନବଗ୍ରହ, ବାସୁଦେବ, ଶ୍ରୀଗଣେଶ, ରେବତୀ, ତୁଳସୀ, କଳ୍କୀ, ଷଡ଼ଭୁଜ ଗୌରାଙ୍ଗ ଓ ଶ୍ରୀରାମଙ୍କ ମନ୍ଦିର ମଧ୍ୟ ରହିଛି। ଝୁଲଣ ଗୃହ, ରତ୍ନଭଣ୍ଡାର, ସ୍ନାନମଣ୍ଡପ, ମୁକ୍ତିମଣ୍ଡପ ସହିତ ଭକ୍ତମାନଙ୍କ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାର ମଧ୍ୟ ରହିଛି ଏହି ବେଢ଼ା ଭିତରେ। ଏହି କ୍ଷେତ୍ର ବୈଷ୍ଣବ କ୍ଷେତ୍ର ହୋଇଥିବାରୁ ଏଠାରେ ମହାପ୍ରଭୁଙ୍କ ପୂଜା ରୀତିନୀତି ଅନ୍ୟ କ୍ଷେତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଏ ବିଶ୍ୱର ଏକମାତ୍ର ମନ୍ଦିର, ଯେଉଁଠାରେ ଭକ୍ତ ନିଜ ଇଚ୍ଛା ଅନୁସାରେ ଶଙ୍କୁଡ଼ି ନୈବେଦ୍ୟ ନିଜ ପଣ୍ଡାଙ୍କ ଜରିଆରେ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ସମର୍ପଣ କରିପାରିବେ। ମହାପ୍ରଭୁଙ୍କର ରସାବଳି ଭୋଗ ଅତିପ୍ରିୟ ହୋଇଥିବାରୁ ରସାବଳି ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ। ରସାବଳି ବ୍ୟତୀତ ପୁର କାକରା, ମକର ଚାଉଳ, ପୋଟଳି ପିଠା, କରଞ୍ଜି, ଖଜା, ଲଡ଼ୁ ଓ ଛେନା କାକରା ମଧ୍ୟ ପ୍ରସାଦ ଲାଗି କରାଯାଏ। ମହାପ୍ରଭୁଙ୍କ ପାଇଁ ତିନୋଟି ଧୂପ ଓ ପାଞ୍ଚଟି ଅବକାଶ ନୀତି ରହିଛି। ସକାଳ, ମଧ୍ୟାହ୍ନ, ଦ୍ୱିପ୍ରହର, ସନ୍ଧ୍ୟା ଓ ବଡ଼ ସିଂହାର ଧୂପ ଇତ୍ୟାଦି ରୀତିନୀତିରେ ବଡ଼ ଠାକୁରଙ୍କୁ ପୂଜା କରାଯାଏ। ଶ୍ରୀ ବଳଦେବଙ୍କ ମନ୍ଦିର ପୃଥିବୀର ସବୁ ମନ୍ଦିରଠାରୁ ଏକ ବ୍ୟତିକ୍ରମ। ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ବଡ଼ ଠାକୁରଙ୍କ ରଥର ନାମ ବ୍ରହ୍ମ ତାଳଧ୍ୱଜ ଏବଂ ନିବାସସ୍ଥଳୀକୁ ବ୍ରହ୍ମକ୍ଷେତ୍ର କୁହାଯାଏ।
ସାରା ବିଶ୍ୱରେ ବ୍ରହ୍ମ ତାଳଧ୍ୱଜ ରଥ ସର୍ବୋଚ୍ଚ ବା ସର୍ବବୃହତ୍ତମ ଅଟେ। ବର୍ଷକରେ ଥରେ ମାନବ ଜାତିଙ୍କୁ ଶାନ୍ତି, ମୈତ୍ରୀ ଓ ଭ୍ରାତୃଭାବରେ ବାନ୍ଧି ରଖିବାକୁ ମହାପ୍ରଭୁ ରଥାରୂଢ଼ ହୋଇଥାନ୍ତି। ବଳଦେବଜୀଉଙ୍କ ଆଜ୍ଞାମାଳ ନ ପାଇବା ଯାଏଁ ପୁରୀରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗକୁ ବଢ଼େ ନାହିଁ। ବଡ଼ ଠାକୁର ସିଦ୍ଧ ବଳଦେବଜୀଉଙ୍କ ପାଇଁ ଆମେ କେନ୍ଦ୍ରାପଡ଼ାବାସୀ ଗର୍ବ କରୁଛୁ ଏବଂ ଆମର ସଂସ୍କୃତି ଓ ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ଆଗେଇ ଚାଲୁଛୁ। ସେହି ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ମୁଁ ରହୁଛି। ଆମ ବଳଦେବଜୀଉ ବା ତୁଳସୀ କ୍ଷେତ୍ରଙ୍କ ବିଷୟରେ ମୋର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ପ୍ରଭୁ ବଡ଼ ଠାକୁର ବଳଦେବଜୀଉଙ୍କର ଜୟ।